ସେମାନଙ୍କର ଯେଉଁ ଦାବି, ତାଙ୍କ ଦାବିପତ୍ର ମୁଁ ଗ୍ରହଣ କଲି ଏବଂ ଯେହେତୁ ଆମର RWSS JE ଯିଏ ଅଛନ୍ତି, ସେ ଜିନିଷଟା ସମାଧାନ କରିପାରୁନାହାନ୍ତି, ତେଣୁ ଆମେ ଉପରିସ୍ଥ ଅଫିସର ଯିଏ ଅଛନ୍ତି, ଆମେ ତାଙ୍କୁ ଏହାର କ୍ଲାରିଫିକେସନ୍ ମାଗିବୁ। ମାଗିଲା ପରେ ଭାବୁଛି 2-3 ଦିନ ଭିତରେ ସେଠୁ କ୍ଲାରିଫିକେସନ୍ ଆସିଲା ପରେ ଏଇଟା ସମାଧାନ ହେଇଯିବ।
ସାର୍, ତାଙ୍କର ଥିଲା 50ରୁ 55 ଥିଲେ, ବର୍ତ୍ତମାନ ଲିଷ୍ଟ ଆସିଛି 25, କଟିଗଲେ। ଏଥିରେ ଜେଇ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଏ ଜିନିଷଟା ସମାଧାନ କରିବାର କମ୍ପିଟେଣ୍ଟ ଅଥରିଟି ଯିଏ ଆମର PDDRDA, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ତ୍ୱରିତ ସେ ଜିନିଷଟା ପଢ଼ି ତାର ତୁରନ୍ତ ସମାଧାନ କଲେ ଏଇଟା ସେମାନେ ତାଙ୍କର ଉପକୃତ ହେଇପାରିବେ।
ମୁଁ ନୟନ କିଶୋର ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା SCM ଆଉ ପମ୍ପ ଡ୍ରାଇଭର ସଂଘର ସମ୍ପାଦକ।
ଆଜି ଯେଉଁ ବିଡ଼ିଓ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି? କ'ଣ?
ଆଜି ଆମେ ଆସିଥିଲୁ ଯେ ଆମେ ୟା ପୂର୍ବରୁ PMGରେ 112 ଦିନ ଆମେ ଧାରଣାରେ ବସିଲୁ। ସରକାରଙ୍କ ପରମିସନରେ ଆମ ସଂଘ ତରଫରୁ ଧାରଣାରେ ବସିଲା ପରେ ଏବଂ ସରକାର ଗୋଟେ ଚିଠି କଲେ ଯେ ଜଳଜୀବନ ମିଶନରେ ଆପଣମାନେ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଲା ପରେ ଆମର MSMରୁ ସାର୍ଟିଫିକେଟ୍ ପାଇବେ। ସାର୍ଟିଫିକେଟ୍ ପାଇଲେ ମେଗା ପ୍ରୋଜେକ୍ଟରେ ଡେଲି ୱେଜେସ୍ରେ ଆପଣ କାମ କରିପାରିବେ। କିନ୍ତୁ ଆମେ ଯେଉଁ ଟ୍ରେନିଂ ପାଇଁ ଯେତେବେଳେ ପହଞ୍ଚିଲୁ, ଯେଉଁମାନେ ଟ୍ରେନର୍ ଆସିଲେ, ସେମାନଙ୍କୁ ଆମ ବ୍ଲକ ତରଫରୁ 25 ଜଣଙ୍କ ଲିଷ୍ଟ ଦିଆଗଲା, ଯାହାକି ଆମେ ବ୍ଲକର 48 ଜଣ କାର୍ଯ୍ୟରତ ଅଟୁ। 29ଟା ପଞ୍ଚାୟତର 48 ଜଣ ଆମେ କାମ କରୁଛୁ।
କ'ଣ ଭାବୁଛନ୍ତି, ଏଇଟା ଚଞ୍ଚକତା କରାହେଇଛି?
ନିଶ୍ଚିତ ଚଞ୍ଚକତା କରାହେଇଛି।
କ'ଣ ପାଇଁ ଅନ୍ୟମାନଙ୍କୁ ଏଥିରେ ଆଡ୍ କରିବା ପାଇଁ?
ଅନ୍ୟମାନଙ୍କୁ ନିଶ୍ଚିତ କରାହେଇଛି, ଅନ୍ୟମାନଙ୍କୁ ଆଡ଼୍ କରିବା ପାଇଁ କରାହେଇଛି। ଅଲଗା ପିଲାଙ୍କ ନାଁ ମଧ୍ୟ ପୁରାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ?
ଏଥିରେ ନିଶ୍ଚିତ ସମ୍ପୃକ୍ତ ଆମର ଜେଇ ଅଛନ୍ତି।
କ'ଣ ତାଙ୍କ?
ଜେଇ 2 ସଞ୍ଜୟ କୁମାର ସାର୍।
ତାଙ୍କ ପାଖରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ। ସିଏ ଆଜି ମଧ୍ୟ ଆମ ସହିତ ବହୁତ ଜଣ ଯୁକ୍ତି କଲେ, କହିଲେ ସିଏ ମୁଁ କାହିଁ ଲେଖିକି ଦେବି, ଆଉ ସେ ଯଦି ମୋ ଏକ୍ଜୁନ୍ ମୋତେ କହିବେ ତାହେଲେ ମୁଁ ଲେଖିକି ଦେବି। କିନ୍ତୁ ୟା ପୂର୍ବରୁ ଯେତେବେଳେ ଏ କଥା ନ କଲେ, PDDRDରୁ ଆଜ୍ଞା ମୁଁ ଚିଠି ଗୋଟେ କଲୁ 11/4/2022ରେ। PDDRD block development ଅଫିସରକୁ ଚିଠି କଲେ ଯେ ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସେଥିରେ ବ୍ଲକ ଆଜି ଚିଠା କରିଦିଆଗଲା। ତେଣୁ ସିଏ ସେ ଚିଠି ଅର୍ଡ଼ର ଅନୁସାରେ ଆମକୁ ଲିଷ୍ଟ ଦେଉନାହାନ୍ତି, ଯେଉଁଟାକି ଆମେ ଆଜି ଭେଟିଲୁ। ଭେଟିଲା ପରେ ଯଦି ନ ଦେବେ ତାହେଲେ ଆମେ 1 ତାରିଖ ସୁଦ୍ଧା ନ ଦିଅନ୍ତି, 2 ତାରିଖ ଦିନ ଆମେ ଧାରଣାରେ, ଅହରାତ୍ର ଧାରଣାରେ ବସିବୁ।
ନିରଞ୍ଜନ ଓଝା।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ରଖି ଆଜି ବ୍ଲକ ଆଗରେ ବସିଛନ୍ତି?
ମୁଁ ଆଜ୍ଞା ରାଜକନିକା ବ୍ଲକର SCM ମାନଙ୍କର ସମ୍ପାଦକ। ଆମର ଆଗାମୀ 2 ତାରିଖରେ ହେବାକୁ ଥିବା ତାଲିମରେ ଆମର ବିଭାଗର ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଜେଇ 2 ଆମ ତାଲିମ ପେପରରେ ଲିଷ୍ଟରେ ସେ ସ୍ୱାକ୍ଷର କରୁନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଆଗାମୀ 2 ତାରିଖ ଦିନ ଧାରଣାରେ ବସିବାକୁ ଯାଉଛୁ।
ଆଜି କ'ଣ ପାଇଁ ଆସିଥିଲା?
ଆମେ ଆଜି ଆସିଥିଲୁ, ସବୁ ପିଲାଙ୍କୁ ଡାକିଥିଲୁ, ବିଡ଼ିଓଙ୍କୁ ଦରଖାସ୍ତ ଦେବୁ, ତହସିଲଦାରଙ୍କୁ ଦରଖାସ୍ତ ଦେବୁ, ଥାନାକୁ ଦରଖାସ୍ତ କରିବୁ, ଆମ ବିଭାଗର SDOଙ୍କୁ ଦରଖାସ୍ତ କରିବୁ।
ଆଗରୁ କେବେ ଅଭିଯୋଗ ଦେଇଛନ୍ତି ନା?
ହଁ, ଆଗରୁ ଅଭିଯୋଗ କରିଥିଲୁ। ମାର୍ଚ୍ଚ 30 ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓ ତାଙ୍କୁ ଚିଠି କଲା ପରେ ସେ ଦରଖାସ୍ତକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏମିତିକି ଆମ ଜିଲ୍ଲା PD ଅଫିସରୁ ମଧ୍ୟ ଲିଷ୍ଟ ଆସିଲା ପରେ ସେ ଲିଷ୍ଟ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି ଆଜ୍ଞା।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆମର ଯେଉଁ ତାଲିମ ହେବାକୁ ଅଛି 2 ତାରିଖ ଦିନ, ମୁଖ୍ୟ ଦାବି ହେଉଛି ଆମେ ସେ ତାଲିକାରେ ସେ ଦସ୍ତଖତ କରୁନାହାନ୍ତି। ସେ ଦସ୍ତଖତ କଲେ ଆମେ ସମସ୍ତେ ତାଲିମ ନେଇପାରନ୍ତୁ।
ସେଇଟା ଅନ୍ତର୍ଭୁକ୍ତ କରାଯାଉନି?
ହଁ।
ବାତିଲ କରାଯାଉଛି।
ହଁ, ସେଇଟା ହେଉଛି କଥା।